ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦିଲ୍ଲୀ ଦରବାରରେ ନବୀନ ପୁଣି ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ନୀତି ଆୟୋଗ ବୈଠକରେ ନ୍ୟୁ ଇଣ୍ଡିଆ ପାଇଁ ସବୁ ରାଜ୍ୟର ସହଯୋଗ ଲୋଡ଼ିଲେ ମୋଦି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଷ୍ମ ହେଉଛି ରାଜନୀତି। ସଂଖ୍ୟାର ଖେଳରେ ନିର୍ଣ୍ଣାୟକ ଭୂମିକା ନେବେ ଆଞ୍ଚଳିକ ଦଳ। କାର୍ଡ ଖୋଲୁନାହାନ୍ତି ନବୀନ। ରାଜ୍ୟ କାର୍ଯ୍ୟକାରିଣୀରେ ବି ବିଜେପିର ଫୋକସ୍ ଗରିବୀ। ଗରିବ ଓଡ଼ିଆଙ୍କ ହକ୍ର ଲଢ଼େଇ ପାଇଁ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ। 19 ଯାଏଁ ଉତ୍ସାହ ବଜାୟ ରଖିବା ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। କଂଗ୍ରେସକୁ ଦୁର୍ବଳ ସଂଗଠନ ଚିନ୍ତା। ଗଡ଼ ସଜାଡ଼ିବା ପାଇଁ ପ୍ରତି ରାଜ୍ୟକୁ ଯିବ ଏଆଇସିସି ଟିମ୍। ଏପଟେ ନିରଞ୍ଜନକୁ ପିସିସି ଦାୟିତ୍ୱ ଦେବା ସପକ୍ଷରେ ତାରା। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କ ବିବାଦୀୟ ବୟାନ। କଟାକ୍ଷ କରି କହିଲେ, କେବଳ ବିଧାନସଭା ଚାଲିଥିବା ବେଳେ ଆତ୍ମହତ୍ୟା କରନ୍ତି ଚାଷୀ। ବିରୋଧୀଙ୍କ ତୀବ୍ର ପ୍ରତିକ୍ରିୟା। ଜନଔଷଧି କେନ୍ଦ୍ରରେ ମିଳୁନାହିଁ ଅଧିକାଂଶ ଜେନେରିକ୍ ମେଡିସିନ। ଉଚ୍ଚା ଦରରେ ବ୍ରାଣ୍ଡେଡ୍ ମେଡିସିନ କିଣିବା ପାଇଁ ବାଧ୍ୟ ହେଉଛନ୍ତି ରୋଗୀ। ଏମ୍ସିଆଇର ନିର୍ଦ୍ଦେଶ ପରେ ସ୍ଥିତି ପରଖିଲା ଓଟିଭି। ଏବଂ ଲିଙ୍ଗରାଜ ମନ୍ଦିର ଗର୍ଭଗୃହ ନିକଟରେ ପୋଲିସ କନେଷ୍ଟବଳଙ୍କ ଅଶ୍ଳୀଳ ଆଚରଣ। ବିରୋଧ ପରେ ସେବାୟତଙ୍କ ସହ ମୁହାଁମୁହିଁ। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଦେଖିବା ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ଦରବାରରେ ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାବି ଉଠାଇଛନ୍ତି। ବୈଠକରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦେଶର ବିକାଶ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଅଛନ୍ତି ରାଜ୍ୟମାନଙ୍କର ମୁଖ୍ୟ। ନିଜ ନିଜ ରାଜ୍ୟର ସମସ୍ୟା କଥା ଉଠାଇଛନ୍ତି ମୁଖିଆମାନେ। ନୀତି ଆୟୋଗର ଏହି ବୈଠକରେ ଦାବି ଜୋରଦାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଫୋକସ୍ ଥିଲା ଉତ୍ତର ପୂର୍ବାଞ୍ଚଳ ଓ ହିମାଲୟନ ରାଜ୍ୟ ଭଳି ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ରାଜ୍ୟର ସବୁ ବିପିଏଲ୍ ପରିବାରକୁ ମାଗଣାରେ ବିଦ୍ୟୁତ୍ ଏବଂ କୋଲ୍ ଏନ୍ଭାରମେଣ୍ଟ ସେସ୍ ବୃଦ୍ଧି। ତା ସହିତ ରାଜ୍ୟ ସରକାରଙ୍କ ସଫଳତା କଥା ବି କହିଛନ୍ତି ନବୀନ। ଓଡ଼ିଶା 2 ବର୍ଷ ଭିତରେ 10 ଲକ୍ଷ କଚ୍ଚା ଘରକୁ ପକ୍କା କରିଛି। 2019 ସୁଦ୍ଧା ଗ୍ରାମାଞ୍ଚଳରେ 19 ଲକ୍ଷ ପକ୍କା ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ବିକାଶ କ୍ଷେତ୍ରରେ ଓଡ଼ିଶା ମଡେଲ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ବି ଦାବି କରିଛନ୍ତି।
I demanded the same sharing pattern as par with the northeastern and Himalayan states, as Odisha has a high percentage of poor, to enable us to provide free electricity connection to all eligible BPL households. Has submitted a proposal to increase the minimum support price of paddy for the benefit of our farmers.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହା ଥିଲା ନୀତି ଆୟୋଗ ତୃତୀୟ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥିରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟ ନେଇ ଆଲୋଚନା ହୋଇଛି। ବୈଠକରେ ଆଗାମୀ 7 ବର୍ଷ ପାଇଁ ଷ୍ଟ୍ରାଟେଜି ଡକ୍ୟୁମେଣ୍ଟ ଏବଂ 3 ବର୍ଷ ପାଇଁ ଆକ୍ସନ ପ୍ଲାନ୍ ନେଇ ମଧ୍ୟ ଆଲୋଚନା ହୋଇଛି। 5 ବର୍ଷିଆ ଯୋଜନାକୁ ବନ୍ଦ କରିବା ନେଇ ଆଗରୁ କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ ନ୍ୟୁ ଇଣ୍ଡିଆ ପାଇଁ ରାଜ୍ୟଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି। ରାଜ୍ୟର ସହଯୋଗ ବିନା ନ୍ୟୁ ଇଣ୍ଡିଆ ସମ୍ଭବ ନୁହେଁ ବୋଲି ମୋଦି କହିଛନ୍ତି।
NITI document was discussed. Discussion was very positive. He said, कि बहुत सकारात्मक विचार थे मुख्यमंत्रियों के।
ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମେଘାଳୟ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମାଙ୍କୁ ଛାଡ଼ି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ନୀତି ଆୟୋଗର ପୂର୍ଣ୍ଣକାଳୀନ ସଦସ୍ୟ, ଏକ୍ସ ଅଫିସିଓ ସଦସ୍ୟ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାତୀୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ସଂଖ୍ୟାର ଖେଳ ଉପରେ ନିର୍ଭର କରୁଛି ଏନ୍ଡିଏ ଓ ୟୁପିଏ ପ୍ରାର୍ଥୀଙ୍କ ବିଜୟ ଆଉ ପରାଜୟ। ଯଦିଓ ଉଭୟ ମେଣ୍ଟ କାହାକୁ ପ୍ରାର୍ଥୀ କରିବେ ସ୍ଥିର କରିନାହାନ୍ତି, ତେବେ ଆଞ୍ଚଳିକ ଦଳକୁ ନିଜ ଆଡ଼କୁ ନେବାକୁ କସରତ ଆରମ୍ଭ କରିଦେଇଛନ୍ତି। ବିଜେଡି ସମେତ ଏଆଇଏଡିଏମ୍କେ ଏବଂ ଟିଏମ୍ସି ପରି ଆଞ୍ଚଳିକ ଦଳ ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ଏମାନଙ୍କ ଉପରେ ରହିଛି ଦୁଇ ପକ୍ଷଙ୍କ ନଜର। ଆଉ ଠିକ୍ ଏତିକି ବେଳେ ନିଜ କାର୍ଡକୁ ଗୁପ୍ତ ରଖି ଗୋଟି ଚଳାଇବା ପାଇଁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ।
ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁଣି ହେବ ଶକ୍ତି ପରୀକ୍ଷା। ଏନ୍ଡିଏ ଭର୍ସେସ୍ ୟୁପିଏ, ସଂଖ୍ୟାର ଖେଳରେ କାହାର ହେବ ବାଜିମାତ? ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନା ଏନ୍ଡିଏ ନା ୟୁପିଏ ପାଖରେ ଅଛି ଆବଶ୍ୟକ ସଂଖ୍ୟା। ତେଣୁ ନିର୍ଣ୍ଣାୟକ ଭୂମିକା ନେବେ ଆଞ୍ଚଳିକ ଦଳ। ସସ୍ପେନ୍ସରେ ଅଛି ନବୀନଙ୍କ ଆଭିମୁଖ୍ୟ। ନଜର ପକାନ୍ତୁ ସଂଖ୍ୟା ଗଣିତ ଉପରେ। ରାଷ୍ଟ୍ରପତି ନିର୍ବାଚନର ଭୋଟର ହେଉଛନ୍ତି ସାଂସଦ ଓ ସବୁ ରାଜ୍ୟର ବିଧାୟକ।
ସମୁଦାୟ ସାଂସଦଙ୍କ ସଂଖ୍ୟା ହେଉଛି 776 ଓ ବିଧାୟକଙ୍କ ସଂଖ୍ୟା 4120। ଜନସଂଖ୍ୟା ଅନୁସାରେ ଏମାନଙ୍କ ଭୋଟର ହିସାବ ହୁଏ। ଗଣିତ କହୁଛି, ବିଧାୟକ ଓ ସାଂସଦଙ୍କ ମୋଟ ଭୋଟ ହେଉଛି 10,98,882। ଏହାର 50%ରୁ ଅଧିକ ଯାହା ଆଡ଼କୁ ଯିବ, ସେହି ପକ୍ଷର ପ୍ରାର୍ଥୀ ବିଜୟୀ ହେବେ। ଏମିତି ହିସାବ କଲେ ଏନ୍ଡିଏକୁ କମ୍ ପଡୁଛି ମାତ୍ର 2.5% ଭୋଟ। ତେଣୁ ଏନ୍ଡିଏର ଭରସା ହେଉଛି ଆଞ୍ଚଳିକ ଦଳ। ବିଜେଡି ପାଖରେ ଅଛି 3.4% ଭୋଟ। ସେହିପରି ଏଆଇଡିଏମ୍ଙ୍କର 5.4 ଓ ତୃଣମୂଳ କଂଗ୍ରେସ ପାଖରେ 5.8% ଭୋଟ ରହିଛି। ମୋଦିଙ୍କ ଉପରେ ଖପା ଥିବାରୁ ମମତା ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ ଦେବା ସମ୍ଭାବନା ନାହିଁ। ବାକି ବିଜେଡି ଓ ଏଆଇଡିଏମ୍କେ କି କାର୍ଡ ଖେଳିବେ, ତାହା ସ୍ପଷ୍ଟ କରିନାହାନ୍ତି।
ତେଣୁ ମୋର ଯାହା ମନେ ହୁଏ, ହୁଏତ ନବୀନ ବାବୁ ଦେଖିବେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, କେନ୍ଦ୍ରରେ ବିଜେପି ସରକାର ଅଛି, ଇଏ ଅପୋଜିସନ୍ ଆମର ଅଛି ଓଡ଼ିଶାରେ, ତେଣୁ ଓଡ଼ିଶାର ଉନ୍ନତି ପାଇଁ ହୁଏତ ସେ ଆଲାଏନ୍ସ କରିପାରନ୍ତି ବିଜେପି ସାଙ୍ଗରେ। କଂଗ୍ରେସ ସହିତ ଗୋଟେ ଆଲାଏନ୍ସମେଣ୍ଟ ହେବାର ଚାନ୍ସ ନାହିଁ।
ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ନବୀନ। 5 ଦିନିଆ ଗସ୍ତ ସମୟରେ ସେ ରାଷ୍ଟ୍ରପତି ନିର୍ବାଚନ ନେଇ କିଛି ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି ସୂଚନା ଦେଇଛି ବିଜେଡି। ଚର୍ଚ୍ଚା ହେଉଛି, 2012ରେ ରାଷ୍ଟ୍ରପତି ନିର୍ବାଚନ ବେଳେ ପିଏ ସାଙ୍ଗମାଙ୍କ ନାଁ ପ୍ରଥମେ ଆଗକୁ ଆଣିଥିବା ବିଜେଡି ବି ସମାନ ରଣନୀତି ଆପଣାଇପାରେ।
No, there was no discussion about it. No, not at all.
ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରି ନିଶ୍ଚିତ ଭାବରେ ଆଲୋଚନା କରିବେ। ଏଥିରେ ଆଉ ଭୁବନେଶ୍ୱର ଆସୁଛନ୍ତି ନେତାମାନେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ଦିଲ୍ଲୀରେ ଅଛନ୍ତି, ତାଙ୍କୁ ବେଶୀ ସୁବିଧା ହେବ। ଅତୀତ ଦିନରେ ଓଡ଼ିଶା ନେତୃତ୍ୱକୁ ଏଇଭଳି ଭାବରେ ଗୁରୁତ୍ୱ ଦିଲ୍ଲୀ ଦେଉନଥିଲା ବା ଅନ୍ୟ ରାଜ୍ୟମାନେ ଦେଉନଥିଲେ, ଯାହା ଆଜି ସ୍ଥିତି ପହଞ୍ଚିଛି।
ବିଜେଡିର ଏହି ରଣନୀତିକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି କଂଗ୍ରେସ ଓ ବିଜେପି।
ନବୀନ ବାବୁ ନିଜର ସ୍ଥିତି ପାଇଁ କ'ଣ ଚିନ୍ତା କରୁଥିବେ ସେ ଜାଣନ୍ତି, କିନ୍ତୁ ନୈତିକତା ଦୃଷ୍ଟିରୁ, ତାଙ୍କ ଦଳର ଆଭିମୁଖ୍ୟ ଦୃଷ୍ଟିରୁ ଯେଉଁମାନେ ସେକୁଲାର କଥା କହୁଛନ୍ତି, ଧର୍ମନିରପେକ୍ଷ କଥା କହୁଛନ୍ତି, ସେମାନେ ସମସ୍ତେ ଏକଜୁଟ ହେବା ଉଚିତ।
ଭାରତୀୟ ଜନତା ପାର୍ଟି ଯଦି 2 ଯୋଗ 2 4 ବୋଲି କହିବ, ତାହେଲେ ପ୍ରତିପକ୍ଷ ତାକୁ 5 ବୋଲି କହିବେ। ରାଷ୍ଟ୍ରପତି ପଦର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବିବାଦ ନ ହେଇକରି ଯଦି ଭଲ ମଣିଷକୁ ରାଷ୍ଟ୍ରପତି କରାଯାଆନ୍ତା, ତାହେଲେ ରାଷ୍ଟ୍ରର ସମ୍ମାନ ବଢ଼ନ୍ତା।
ଏନ୍ଡିଏର ସହଯୋଗୀ ଶିବସେନା ଉପରେ ବିଜେପି ଭରସା କରିପାରୁନି। ତେଣୁ ବିଜେଡି ପରି ଆଞ୍ଚଳିକ ଦଳକୁ ନିଜ ଆଡ଼କୁ ନେବାକୁ ବିଜେପି ଗୋଟି ଚଳାଇପାରେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୁର୍ବଳ ସଂଗଠନକୁ ସଜାଡ଼ିବା ପାଇଁ କଂଗ୍ରେସର ପ୍ରୟାସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପ୍ରତିନିଧିଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଆଇସିସିର ଏକ 5 ଜଣିଆ ଟିମ୍ ଓଡ଼ିଶାରେ ଆସି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ ନେଇ ତିଆରି କରିବେ ବ୍ଲୁ ପ୍ରିଣ୍ଟ। ଏପଟେ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ସପକ୍ଷରେ ମତ ଦେଇଛନ୍ତି ତାରାପ୍ରସାଦ ବାହିନୀପତି।
ରାଜ୍ୟରେ ଶକ୍ତିହୀନ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବେ ଏଆଇସିସିର 5 ସଦସ୍ୟ। ପୁଣି କିଭଳି ଭୋଟର ଧରିବେ କଂଗ୍ରେସର ହାତ, ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆରମ୍ଭ ହେବ ଅଭିଯାନ। ଗତ 18 ତାରିଖରେ ନୂଆଦିଲ୍ଲୀରେ କଂଗ୍ରେସର ମାନସ ମନ୍ଥନ ବେଳେ ଓଡ଼ିଶା ସହ ଅନ୍ୟ ରାଜ୍ୟର ସଂଗଠନ ମଜବୁତ କରିବା ଥିଲା ଫୋକସ୍ରେ। ସବୁ ରାଜ୍ୟର ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାହୁଲ। ଓଡ଼ିଶାରୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ଭକ୍ତଚରଣ ଦାସଙ୍କୁ ଡକାଯାଇଥିଲା। ବ୍ୟକ୍ତିଗତ କାରଣରୁ ପ୍ରଦୀପ ମାଝୀ ଯାଇନଥିବା ବେଳେ ଭକ୍ତ ଦାସ ଉପସ୍ଥିତ ଥିଲେ। ଏଆଇସିସିର ଏକ 5 ଜଣିଆ ଟିମ୍ ପ୍ରତ୍ୟେକ ରାଜ୍ୟକୁ ଯାଇ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବେ।
ଏଆଇସିସିରୁ ଗୋଟେ ଟିମ୍ ପ୍ରତ୍ୟେକ ରାଜ୍ୟକୁ ଯିବେ, ମିନିମମ୍ 5 ଜଣ ଟିମ୍ ଯିବେ ଏବଂ ସେଇ ରାଜ୍ୟମାନଙ୍କରେ ଗ୍ରାସରୁଟ୍ ସ୍ତରକୁ ଯାଇକି ସଂଗଠନ କେମିତି ମଜବୁତ ବାସ୍ତବରେ ହେବ, physical existence of the organisation କେମିତି ହେବ, ସେଥିପାଇଁ କାମ କରିବେ।
ଏପଟେ ପଞ୍ଚାୟତ ଫ୍ଲପ୍ ଶୋ ପରେ ପିସିସି ସଭାପତିଙ୍କ ବିରୋଧରେ ଅସନ୍ତୋଷ ବଢ଼ିଛି। ଏଭଳି ସ୍ଥିତିରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ମତ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ନିରଞ୍ଜନ ବାବୁ ଯିଏ ହେବେ ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ ତ। ନିରଞ୍ଜନ ବାବୁ ଯୋଗ୍ୟ ବ୍ୟକ୍ତି, ଯଦି ସେ ହୁଅନ୍ତି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତାଙ୍କୁ କରନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ, ଆମେ ତାଙ୍କ ସାଙ୍ଗରେ କାମ କରିବୁ। ଭାରତ ଦେଶର 40 ଜଣ ନେତାଙ୍କୁ ଯେଉଁ ଡାକିକରି ଆଲୋଚନା କରିଛନ୍ତି, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ତୁରନ୍ତ ଶେଷ ହେବା ବି ଦରକାର।
ପଞ୍ଚାୟତ ନିର୍ବାଚନ ପରେ ଦଳ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ ବି ଇସ୍ତଫା ଦେଇଥିବା କହିଥିଲେ, ହେଲେ ତାଙ୍କ ଇସ୍ତଫା ଗ୍ରହଣ କରାଯାଇନଥିଲା। ନବରଙ୍ଗପୁରରୁ ତପନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାରିପଦାରେ ଶେଷ ହୋଇଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ନିକଟରେ ଶେଷ ହୋଇଥିବା ଜାତୀୟ କାର୍ଯ୍ୟକାରିଣୀ ଭଳି ରାଜ୍ୟ କାର୍ଯ୍ୟକାରିଣୀରେ ବି ଫୋକସ୍ ଗରିବୀ। ବୁଥ୍ ସ୍ତରରେ ଗରିବ ଓଡ଼ିଆଙ୍କ ହକ୍ର ଲଢ଼େଇ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ।
ଗରିବ ଓଡ଼ିଆର ହକ୍ର ଲଢ଼େଇ ଲଢ଼ିବ ବିଜେପି। ଓଡ଼ିଶା ହେବ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଶେଷ ଦିନରେ ଏହି ଦୁଇ ରାଜନୈତିକ ଚିଠା ପ୍ରସ୍ତାବ ସହ ନ୍ୟୁ ଇଣ୍ଡିଆ ଢାଞ୍ଚାରେ ନ୍ୟୁ ଓଡ଼ିଶା ଭଳି ତିନିଟି ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ଏଥିସହ କାର୍ଯ୍ୟକର୍ତ୍ତାଙ୍କୁ ମୋ ବୁଥ୍ ଶକ୍ତିଶାଳୀର ନାରା ଦେଇ ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା, ଆଗାମୀ 3 ମାସରେ ଲୋକଙ୍କ ସମସ୍ୟା ନେଇ ମଣ୍ଡଳ ସ୍ତରରେ ଆନ୍ଦୋଳନକୁ ଓହ୍ଲାଇବାକୁ ରଣନୀତି କରିଛି ଦଳ। କାର୍ଯ୍ୟକାରିଣୀର ଶେଷ ଦିନରେ ଟ୍ୱିଟ୍ କରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସୃଷ୍ଟ ସ୍ଥିତିକୁ 2019 ପର୍ଯ୍ୟନ୍ତ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେ ଦଳ ପ୍ରାଧାନ୍ୟ ଦେଉଛି ବୁଥକୁ, ସବୁ କାର୍ଯ୍ୟକର୍ତ୍ତା ମୋ ବୁଥ ଶକ୍ତିଶାଳୀ ସେଇ କାମରେ ହିଁ ଲାଗିବେ। ଆଉ ମୁଁ ଭାବୁଛି ଏ ଯେଉଁ ରଣନୀତି ତିଆରି ହେଉଛି, ଏ ରଣନୀତିରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସୁଦୃଢ଼ ହେବ।
ନିଷ୍ପତ୍ତି ନେଇଛୁ ଯେ ଆଗାମୀ ମେ, ଜୁନ, ଜୁଲାଇ 3 ମାସରେ ମଣ୍ଡଳ ସ୍ତରରେ ବା ଜିଲ୍ଲା ପରିଷଦ ଜୋନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିବେ ସମସ୍ୟାର ସମାଧାନ ପାଇଁ।
ଦୁଇ ଦିନରେ ମୋଟ 6ଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବା ସହ ଆଗାମୀ 3 ମାସ ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛି ବିଜେପି କାର୍ଯ୍ୟକାରିଣୀ। ତେବେ ଦଳର ରାଜନୈତିକ ଚିଠା ପ୍ରସ୍ତାବକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ।
ବର୍ଷକୁ 2 କୋଟି ନିଯୁକ୍ତି ଯେଉଁ କହିଥିଲେ, 3 ବର୍ଷରେ 6 କୋଟି ହେବା କଥା, 3 ବର୍ଷ ଭିତରେ 1.5 ଲକ୍ଷ ମାତ୍ର ନିଯୁକ୍ତି ହେଇଛି। ଯୁବକଙ୍କୁ, ଯୁବା ଶକ୍ତିକୁ ସେମାନେ ଧୋକା ଦେଲେ, ଚାଷୀଙ୍କୁ ଧୋକା ଦେଲେ। ତ ଭାରତୀୟ ଜନତା ପାର୍ଟିର ରାଜନୀତି କେବଳ ଫୋକସ୍କୁ ହଟାଇବା ପାଇଁ ଡିମନିଟାଇଜେସନ।
ଯେତେ ଯୋଜନା କଂଗ୍ରେସ ଯୋଜନା ଥିଲା, ଆଇପି ଯୋଜନା କାଟିଲେ, ବିଆରଜିଏଫ୍ ଯୋଜନା କାଟିଲେ, କେବିକେ ଯୋଜନା କାଟିଲେ, ଏପରି 8ଟି ଯୋଜନା କାଟିଲେ ଓଡ଼ିଶା ପାଇଁ। ଆଗେ କ'ଣ କରିବେ? ନିଶ୍ଚିତ ଭାବରେ ଇଏ ଗରିବ କାଟିବାର ପ୍ରୟୋଗଶାଳା।
କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ହେଲେ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ କାର୍ଯ୍ୟକାରିଣୀରେ ଦେଖିବାକୁ ମିଳିନଥିଲା। ବାରିପଦାରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣି ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଚାଷୀ ଆତ୍ମହତ୍ୟାକୁ ନେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟ। ରାଜ୍ୟରେ କେବଳ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଚାଷୀ ଆତ୍ମହତ୍ୟା କରନ୍ତି, ଅନ୍ୟବେଳେ ନୁହେଁ ବୋଲି କହିଛନ୍ତି ମହାରଥୀ। କହିଛନ୍ତି, ଯିଏ ଯେଉଁଥିପାଇଁ ମଲେ ବି ତାକୁ ଚାଷୀ ଆତ୍ମହତ୍ୟାର ରୂପ ଦିଆଯାଉଛି। ଆମ ଚାଷୀ ସ୍ୱାଭିମାନୀ, ଆତ୍ମହତ୍ୟା କରନ୍ତିନି ବୋଲି କୃଷିମନ୍ତ୍ରୀ କହିଛନ୍ତି। କୃଷିମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟର ତୀବ୍ର ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଓଡ଼ିଶାରେ କେବଳ ମରୁଛନ୍ତି ଏତିକି ବେଳେ ଯେତେବେଳେ ବିଧାନସଭା ଚାଲୁଛି। ବିଧାନସଭା ସରିଗଲା ପରେ ଆପଣଙ୍କ ଟିଭିରେ କିଏ ଗୋଟିଏ, ଆପଣ ଏତେ ଟିଭି ବାଲା ଅଛନ୍ତି, ବନ୍ଧୁମାନଙ୍କୁ ମୁଁ ପଚାରୁଛି, ଗୋଟିଏ କେଉଁ ଦିନ ପ୍ରଚାର କେଉଁ ଡେଟ୍ରେ କରିଛ, କିଏ କେଉଁଥିପାଇଁ ମଲା, ତାକୁ ଯଦି ଆତ୍ମହତ୍ୟା କହିବେ ଚାଷୀ ଆତ୍ମହତ୍ୟା। ଆମେ ଏଠି ତାମିଲନାଡ଼ୁର ଚାଷୀ ନୁହଁ, ଆମ ଚାଷୀ ହେଉଛନ୍ତି ସ୍ୱାଭିମାନ ଚାଷୀ। ଆମେ ସେ ବିଷୟରେ ଚିନ୍ତା କରୁଛୁ କିଭଳି ଭାବରେ ଓଡ଼ିଶାର ସମୂହ ଚାଷୀଙ୍କର ଲାଇଫ୍ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ ହେଇପାରିବ।
ଏ ଥିଓରି କୋଉଠୁ ସେ ପାଇଲେ? ଯିଏ ସ୍ୱାଭିମାନୀ ସେ ତ ବେଶୀ ଆତ୍ମହତ୍ୟା କରେ। ବିଭିନ୍ନ ସମୟରେ ବର୍ଷ ସାରା ଚାଷୀ ଆତ୍ମହତ୍ୟା କରୁଛନ୍ତି। ଅଧିକାଂଶ ଚାଷୀ ଆତ୍ମହତ୍ୟା କୃଷିଜନିତ ଆତ୍ମହତ୍ୟା।
ସରକାର ଏକ ଜନବିରୋଧୀ ସରକାର, ଚାଷୀ ବିରୋଧୀ ସରକାର। ଇଏ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ 50 ପ୍ରକାର କଥା କହିକି, ଅବାନ୍ତର କଥା କହିକି, ଅକ୍ଷମଣୀୟ କଥା କହିକି, ଆକ୍ଷେପ କଲା ଭଳିଆ କଥାବାର୍ତ୍ତା କରିକି, ଆକ୍ଷେପୋକ୍ତି କରିକି ଚାଷୀ ସମାଜକୁ ଇଏ କେହି ୟାଙ୍କୁ କ୍ଷମା ଦେବ ନାହିଁ।
ଡାକ୍ତରମାନେ ପ୍ରେସ୍କ୍ରିପ୍ସନରେ ଜେନେରିକ୍ ଔଷଧ ନାଁ ସ୍ପଷ୍ଟ ଭାବେ ଲେଖିବା ପାଇଁ ଏମ୍ସିଆଇର କଡ଼ା ନିର୍ଦ୍ଦେଶ ପରେ ଏହାର ବାସ୍ତବ କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନ। ହସ୍ପିଟାଲ ପରିସରରେ ଥିବା ଜନଔଷଧି କେନ୍ଦ୍ରରେ ସବୁ ପ୍ରକାର ଜେନେରିକ୍ ମେଡିସିନ ମିଳୁନଥିବାରୁ ଏହା ଡାକ୍ତରମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଏମ୍ସିଆଇର ନିର୍ଦ୍ଦେଶନାମା ପରେ ଆଜି କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ପରଖିଥିଲା ଓଟିଭି।
କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଜନ ଔଷଧି କେନ୍ଦ୍ର। ମେଡିସିନ କିଣିବା ପାଇଁ ପ୍ରେସ୍କ୍ରିପସନ ଧରି ଏଠାକୁ ରୋଗୀ ଆସୁଛନ୍ତି। ହେଲେ ଡାକ୍ତର ଲେଖିଥିବା ସବୁ ଔଷଧ ଉପଲବ୍ଧ ନାହିଁ। ସେଥିପାଇଁ ପ୍ରେସ୍କ୍ରିପସନରେ ଜେନେରିକ୍ ସାଙ୍ଗକୁ ବିଭିନ୍ନ ବ୍ରାଣ୍ଡ ଔଷଧ ନାଁ ବି ଲେଖିଛନ୍ତି ଡାକ୍ତର। ମେଡିସିନର ନାଁ ଏଟିଜୋଲାନ୍ 0.5। ଏହାର ଜେନେରିକ୍ ମେଡିସିନ ହେଲା ଆଲପ୍ରାଜୋଲାନ୍, ଯାହା ଏଠାରେ ନାହିଁ। ସେହିପରି ଅନ୍ୟ ଏକ ପ୍ରେସ୍କ୍ରିପସନରେ ଷ୍ଟେଲୋପାମ୍ ପ୍ଲସ୍ ଔଷଧ ନାଁ ଲେଖାଯାଇଛି। ଏହାର ଜେନେରିକ୍ ନାଁ ହେଉଛି ଏସିଟୋଲାପମ୍। ଏହି ଔଷଧ ବି ଏଠାରେ ମିଳୁନି। ଫଳରେ ଉଚ୍ଚ ଦରରେ ବ୍ରାଣ୍ଡେଡ୍ ମେଡିସିନ କିଣିବାକୁ ରୋଗୀ ବାଧ୍ୟ ହେଉଛନ୍ତି।
ଆଇଟମ୍ ତ ବଢ଼ିବା ନିଶ୍ଚୟ ଦରକାର। ତା ଛଡ଼ା ଯେତିକି ମେଡ଼ିସିନ ଅଛି, ସେ ମେଡ଼ିସିନ ଆମର ଯେଉଁ ସାଧାରଣ ବେମାରୀ ପାଇଁ ମେଡ଼ିସିନ ଗୁଡ଼ା ସଫିସିଏଣ୍ଟ।
କିନ୍ତୁ କେତେ ଗୁଡ଼ାକ ସ୍ପେସିଫିକ୍ ବେମାରୀ ପାଇଁ ତା ପାଇଁ ସ୍ପେସିଫିକ୍ ମେଡ଼ିସିନ ଦରକାର, ସେ ମେଡ଼ିସିନ ଗୁଡ଼ାକ ନାହିଁ।
ଏମ୍ସିଆଇର ଅର୍ଡରକୁ ନେଇ ଏବେ ଡାକ୍ତର ଅଡୁଆରେ। ଜନଔଷଧି କାର୍ଯ୍ୟାଳୟ ଖୋଲିଛି ସତ, ହେଲେ ଉପଲବ୍ଧ ହେଉନି ସବୁ ପ୍ରକାର ଔଷଧ। ଫଳରେ ଜେନେରିକ୍ ଆଉ ବ୍ରାଣ୍ଡକୁ ନେଇ ଅଡୁଆରେ ମଧ୍ୟ ରୋଗୀ ପଡ଼ିଛି।
ଥଣ୍ଡା, ଜ୍ୱର, କାଶ, କଫ, ରକ୍ତଚାପ, ମଧୁମେହ ସାଙ୍ଗକୁ କିଛି ସାଧାରଣ ରୋଗ ପାଇଁ ହିଁ କେବଳ ଏହି କେନ୍ଦ୍ରରେ ଔଷଧ ମିଳୁଛି। ପ୍ରାୟ 3000 ପ୍ରକାର ଜେନେରିକ୍ ମେଡିସିନ ଥିବାବେଳେ ଏଠାରେ ଉପଲବ୍ଧ ହେଉଛି ମାତ୍ର 270 ପ୍ରକାର। ଏବେ ଆସନ୍ତୁ ଦେଖିବା ଜେନେରିକ୍ ଔଷଧ ମିଳିଲେ ରୋଗୀ କେତେ ଫାଇଦାରେ ରହିବେ। ଜେନେରିକ୍ ମେଡିସିନ ପାରାସିଟାମଲର 10ଟି ଟାବ୍ଲେଟର ଦାମ 4 ଟଙ୍କା 51 ପଇସା ଥିବାବେଳେ ସମାନ କାମ କରୁଥିବା ବ୍ରାଣ୍ଡେଡ୍ ଔଷଧ କାଲପଲର ଦାମ ରହିଛି 13 ଟଙ୍କା। ସେହିପରି ଜେନେରିକ୍ ନିମୋସ୍ଲାଇଡ୍ର 10ଟି ଟାବ୍ଲେଟର ଦାମ 3 ଟଙ୍କା 42 ପଇସା ଥିବାବେଳେ ବ୍ରାଣ୍ଡେଡ୍ ମେଡିସିନ ନାଇସ୍ର ଦାମ 44 ଟଙ୍କା। ଏପଟେ କିନ୍ତୁ ବିଶେଷଜ୍ଞ କହିଛନ୍ତି, ରୋଗୀଙ୍କ ପାଇଁ କେବଳ ଜେନେରିକ୍ ମେଡିସିନ ଯଥେଷ୍ଟ ହେବ ନାହିଁ।
ସେଥିରେ ସବୁ ଔଷଧ ମିଳୁନି, ଆଉ ପ୍ରାୟ 250-300 ପ୍ରକାର ଔଷଧ ଆସୁଛି, କିନ୍ତୁ ତାଠୁ ଅଧିକା ବି ଦରକାର ହେଉଛି ରୋଗୀମାନଙ୍କ ପାଇଁ। ଆଚ୍ଛା, ରୋଗୀମାନଙ୍କୁ ସେ ଜେନେରିକ୍ ଔଷଧ ଦେଇକି ଗଲେ ସେ ଔଷଧରୁ ପାଇବେନି। ବର୍ତ୍ତମାନ ସେ ବ୍ରାଣ୍ଡେଡ଼ ଜିନିଷ ଆଉ ଡାକ୍ତର ଯଦି ନ ଲେଖିବେ, ତାହେଲେ ସେ ବ୍ରାଣ୍ଡେଡ଼ ଔଷଧ ଗୁଡ଼ାକ ଯେଉଁ ଦୋକାନୀ ରଖିଛନ୍ତି ସେଗୁଡ଼ାକ କାହା ପ୍ରେସକ୍ରିପସନରେ ବିକ୍ରି ହେବ?
ଯେକୌଣସି ଯେଉଁଟା କମନ୍ ଡିଜିଜ୍ ପ୍ରାୟ ସବୁ ରହୁଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଇଏର କାର୍ଡ଼ିଓଲୋଜି। ଯେଉଁଟା ନଥିଲେ ସାର୍ଙ୍କୁ କହିବେ ଦେଖା କର, ସାର୍ଙ୍କୁ ଯାଇକି ଦେଖା କର, ସାର୍ କ'ଣ କହିବେ ସେ ଅନୁସାରେ ଇଏ କରିବେ।
ରୋଗୀଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବା ଲକ୍ଷ୍ୟରେ ଜେନେରିକ୍ ମେଡିସିନର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ତେବେ ସବୁ ପ୍ରକାର ଜେନେରିକ୍ ଔଷଧ ସବୁ ସ୍ଥାନରେ ଉପଲବ୍ଧ ହେଉନଥିବାରୁ ଏମ୍ସିଆଇ ଗାଇଡଲାଇନର ବାସ୍ତବ କାର୍ଯ୍ୟକାରିତା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ହିଂସା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସର୍ବନିମ୍ନ 15,000 ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ସହାୟତା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 443 ଜଣ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ ଘୋଷଣା କରାଯାଇଥିବା ବେଳେ କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ।
ଭଦ୍ରକ ହିଂସା କ୍ଷତିଗ୍ରସ୍ତଙ୍କ ପାଇଁ ଘୋଷଣା ହେଲା ପ୍ୟାକେଜ। ପ୍ରଥମ ପର୍ଯ୍ୟାୟରେ 443 ଜଣ କ୍ଷତିଗ୍ରସ୍ତଙ୍କୁ ଦିଆଯିବ ସହାୟତା। କ୍ଷୟକ୍ଷତି ଆକଳନ ଅନୁସାରେ ସର୍ବନିମ୍ନ 15,000 ଓ ସର୍ବାଧିକ 2 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ୟ 26 ଜଣଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବାକୁ କେନ୍ଦ୍ରାଞ୍ଚଳ ଆରଡିସି ସରକାରଙ୍କୁ ସୁପାରିଶ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଆରଡିସି ଆସନ୍ତା 26 ତାରିଖରେ ପୁଣି ଭଦ୍ରକ ଆସି ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବେ।
ସେ ଟଙ୍କା ଦେବେ ମାନେ ତ ଆମ ଆକାଉଣ୍ଟ ପାଖକୁ ଆସିବ ନା, ଆମ ପାଖକୁ ଟଙ୍କା ବି ପଠେଇ ନଥିବେ ନା। ଟଙ୍କା ଦେଲେ ଆମେ ପୁଣି ତାକୁ ପୁଣି ପ୍ଲାନ୍ କରିବୁ ନା, ଆଇଦର ଚେକ୍ରେ ଦେବୁ କି ଆରଟିଜିଏସ୍ରେ ଦେବୁ। ସେ ପୁଣି ଟଙ୍କାଟା ଦେଲେ ସେଇ ଟଙ୍କାଟା ବଣ୍ଟା ହବ ନା।
ଯାହା କିଛି ଡ୍ୟାମେଜ୍ ହେଇଛି ସେ ଡ୍ୟାମେଜ୍ ଆକଳନ କରାହେଇଛି। କଲେକ୍ଟରଙ୍କର 4ଟି ଟିମ୍ ସେ ଗଠନ କରି କରିଥିଲେ। ଆସନ୍ତା 2-3 ଦିନ ଭିତରେ ମୁଁ ପୁଣି ଯାଇକରି ରିଭ୍ୟୁ କରିବି।
ଘୋଷଣା ହୋଇଥିବା କ୍ଷତିପୂରଣ ରାଶି ନେଇ କିନ୍ତୁ ଖୁସି ନୁହନ୍ତି ବ୍ୟବସାୟୀ। ସେମାନଙ୍କ କହିବା କଥା ହେଲା, ହିଂସାକାଣ୍ଡରେ ସେମାନଙ୍କ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସରକାର ଯେଉଁ ସହାୟତା ରାଶି ଘୋଷଣା କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ଭଳି।
ଯେଉଁ ଦୋକାନରେ କି ମୋର ଲୁଟପାଟ ହେଇଛି, ତାର କ୍ଷତିର ପରିମାଣ ମିନିମମ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ନ ଦେଇଥିଲେ ନ ଦେଇଥାନ୍ତେ, କିଛି ନାହିଁ, କିନ୍ତୁ 15,000 ଟଙ୍କାଟା ମିନିମମ୍ ଆମ ପାଇଁ ସୁହାଉ ନାହିଁ। ସରକାର ୟା ଉପରେ ଗୋଟେ କିଛି ପୁନରା ବିଚାର କରନ୍ତୁ।
ଆମର 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱରୁ ଜିନିଷପତ୍ର, ସୋରୁମ୍ ସବୁ ନଷ୍ଟ ହେଇଯାଇଛି। ସରକାର 2 ଲକ୍ଷ ଟଙ୍କା ଦେଲେ କ'ଣ ଆମେ ଦୋକାନ କରିକି ବସିପାରିବା? ଇଏ ସମୁଦ୍ରକୁ ଶଙ୍ଖେ।
ହିଂସାକାଣ୍ଡ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଗସ୍ତରେ ଯାଇ 3 ଦିନ ମଧ୍ୟରେ କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଦେଇଥିବା ରିପୋର୍ଟରେ ହିଂସାକାଣ୍ଡରେ 9 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଦର୍ଶାଯାଇଥିଲା। ଏଥିସହ ସହରର 440ଟି ବ୍ୟବସାୟିକ ପ୍ରତିଷ୍ଠାନ ଓ 10ଟି ଘର କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଯାଇଥିଲା। ଗତ 21 ତାରିଖରେ ଆରଡିସି ଏ ସମ୍ପର୍କିତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଗର୍ଭଗୃହ ନିକଟରେ ଜଣେ ପୋଲିସ କର୍ମଚାରୀଙ୍କ ଅଶ୍ଳୀଳ ଆଚରଣ ଅଭିଯୋଗ। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ଜଣେ କନେଷ୍ଟବଳ ଅଶ୍ଳୀଳ ଇଙ୍ଗିତ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗତକାଲି ପୋଲିସ ଓ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଏ ହେଉଛି ସେହି ସମୟର ଚିତ୍ର। ସେବାୟତଙ୍କ ଅଭିଯୋଗ, ମନ୍ଦିର ପରିସରରେ ନିଯୁକ୍ତ ଧୀରେନ ସାହୁ ନାମକ ଜଣେ କନେଷ୍ଟବଳ ବିଭିନ୍ନ ସମୟରେ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ। ଗତକାଲି ଏନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତିବାଦ କରିଥିଲେ। ଏହି ସମୟରେ ସମ୍ପୃକ୍ତ କନେଷ୍ଟବଳ ସେବାୟତଙ୍କୁ ପୁଣି ଦୁର୍ବ୍ୟବହାର କରିଥିବା ବେଳେ ସେବାୟତମାନେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗତକାଲି ଦୀର୍ଘ ସମୟ ଯାଏ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ଏ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କଲାବେଳେ ସିଏ ଅପୋଜ କଲେ। ହଁ, ଏ ସେବାୟତ ମଧ୍ୟ କହିଲେ ତ ଅନେକ ଥର ଆମର ଆଗରୁ ଏପଟେ ଯିବା ଆସିବା କରୁଛନ୍ତି। ଏକୁ ନେଇ ଗୋଟେ ଯୁକ୍ତିତର୍କ ଗୋଟେ ସୃଷ୍ଟି ହେଲା। ଅସଭ୍ୟର ଆଚରଣ ସବୁ ଦେଖାଇଲେ। ଏ ଅନ୍ୟ ଆଗରୁ ମଧ୍ୟ ଅନେକ ଥର ୟା ନାଁରେ, ଏଇ ଯେଉଁ କନେଷ୍ଟବଳଙ୍କ ନାଁରେ ଅଭିଯୋଗ ମଧ୍ୟ ଥିଲା।
ଯେ ଘଟଣାଟା କ'ଣ ହେଇଛି, ତାଙ୍କର CCTV, ବିଭିନ୍ନ CCTV ବି ଅଛି, ସେଥିରୁ ବି ଆମେ ଜଣାପଡ଼ିବ ଯେ କେଉଁ ପ୍ରଥମରୁ କ'ଣ ହେଲା। ତାପରେ ଆମର ଯେଉଁ ଅଛନ୍ତି ଆଉଟପୋଷ୍ଟ ଅଛି, ତାଙ୍କର ଅଧିକାରୀ ବି ପଚରା ହେବ। ତାପରେ ତାଙ୍କର ଯେଉଁ ଅଛନ୍ତି ଅଧିକାରୀ ସେବା, ତାଙ୍କୁ ବି ପଚରା ହେବ। ତାପରେ ଆମେ ଦେଖିବୁ କ'ଣ କରାହେବ।
ଜନନୀ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସରକାରୀ ଆମ୍ବୁଲାନ୍ସ ସହ ଯୋଗାଯୋଗ ହୋଇନପାରିବାରୁ ଶେଷରେ ଚାଲି ଚାଲି ଏବଂ ପରେ ଅଟୋରେ ମେଡିକାଲ ଗଲେ ଜଣେ ଆସନ ପ୍ରସବା। ମାଲକାନଗିରି କାଦବାହାଲ ଗାଁରେ ଘଟିଛି ଏହି ଘଟଣା। ଏ ହେଉଛି ସେହି ସମୟର ଦୃଶ୍ୟ। କାଦବାହାଲ ଗାଁର ସମ୍ପୃକ୍ତ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ପରେ ପରିବାର ଲୋକେ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସହ ଯୋଗାଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏହି ସମୟରେ କାଳବୈଶାଖୀ ଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ଫଳରେ ଅଟୋରିକ୍ସା ମଧ୍ୟ ପହଞ୍ଚି ପାରିନଥିଲା। ଶେଷରେ ଏଭଳି ଭାବେ ଆଶାକର୍ମୀଙ୍କ ସହାୟତାରେ ତାଙ୍କୁ ଘରୁ କିଛି ବାଟ ଚଲାଇ ଚଲାଇ ନିଆଯାଇଥିଲା। ଏହାପରେ ଅଟୋରିକ୍ସାରେ ହସ୍ପିଟାଲକୁ ନିଆଯାଇଥିଲା। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଖଣ୍ଡରା ଗାଁରେ ଏକ ଅଳିଆ ଗଦାରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ହିଞ୍ଜିଳି ପୋଲିସ ଶିଶୁଟିକୁ ଉଦ୍ଧାର କରିଛି। ଉଦ୍ଧାର ପରେ ନବଜାତ ଶିଶୁକନ୍ୟାକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଉଦ୍ଧାର ନବଜାତ ଶିଶୁକନ୍ୟାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ହିଞ୍ଜିଳି ଥାନା ଆଇଆଇସି। ତେବେ ଶିଶୁଟି କାହାର ଏବଂ କିଏ କାହିଁକି ସେଠାରେ ଫୋପାଡ଼ି ଦେଇଥିଲା ତାହା ଜଣାପଡ଼ିନାହିଁ।
ବର୍ତ୍ତମାନ ତାର ଅବସ୍ଥା ସ୍ଥିର ଅଛି। ଯେହେତୁ ଡକ୍ଟରଙ୍କ କହିବା ଅନୁସାରେ ତାର ଟିକେ ପ୍ରିମାଚୁରଲି ଡେଲିଭର୍ଡ ହେଇଛି, ତାର ଟିକେ ଫିଡ଼ିଂ ପ୍ରୋବ୍ଲେମ୍ ରହୁଛି। ତଥାପି ବର୍ତ୍ତମାନ ସୁସ୍ଥ ଅଛି ଆଉ ବର୍ତ୍ତମାନ ଆମେ ଚାଇଲ୍ଡ ଲାଇନ୍କୁ ତାକୁ ହସ୍ତାନ୍ତର କରିସାରିଲୁଣି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦିଲ୍ଲୀ ଦରବାରରେ ନବୀନ ପୁଣି ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ନୀତି ଆୟୋଗ ବୈଠକରେ ନ୍ୟୁ ଇଣ୍ଡିଆ ପାଇଁ ସବୁ ରାଜ୍ୟର ସହଯୋଗ ଲୋଡ଼ିଲେ ମୋଦି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଷ୍ମ ହେଉଛି ରାଜନୀତି। ସଂଖ୍ୟାର ଖେଳରେ ନିର୍ଣ୍ଣାୟକ ଭୂମିକା ନେବେ ଆଞ୍ଚଳିକ ଦଳ। କାର୍ଡ ଖୋଲୁନାହାନ୍ତି ନବୀନ। ରାଜ୍ୟ କାର୍ଯ୍ୟକାରିଣୀରେ ବି ବିଜେପିର ଫୋକସ୍ ଗରିବୀ। ଗରିବ ଓଡ଼ିଆଙ୍କ ହକ୍ର ଲଢ଼େଇ ପାଇଁ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ। 19 ଯାଏଁ ଉତ୍ସାହ ବଜାୟ ରଖିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। କଂଗ୍ରେସକୁ ଦୁର୍ବଳ ସଂଗଠନ ଚିନ୍ତା। ଗଡ଼ ସଜାଡ଼ିବା ପାଇଁ ପ୍ରତି ରାଜ୍ୟକୁ ଯିବ ଏଆଇସିସି ଟିମ୍। ଏପଟେ ନିରଞ୍ଜନଙ୍କୁ ପିସିସି ଦାୟିତ୍ୱ ଦେବା ସପକ୍ଷରେ ତାରା। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କ ବିବାଦୀୟ ବୟାନ। କଟାକ୍ଷ କରି କହିଲେ କେବଳ ବିଧାନସଭା ଚାଲିଥିବା ବେଳେ ଆତ୍ମହତ୍ୟା କରନ୍ତି ଚାଷୀ। ବିରୋଧୀଙ୍କ ତୀବ୍ର ପ୍ରତିକ୍ରିୟା। ଜନଔଷଧି କେନ୍ଦ୍ରରେ ମିଳୁନାହିଁ ଅଧିକାଂଶ ଜେନେରିକ୍ ମେଡିସିନ୍। ଉଚ୍ଚ ଦରରେ ବ୍ରାଣ୍ଡେଡ୍ ମେଡିସିନ୍ କିଣିବା ପାଇଁ ବାଧ୍ୟ ହେଉଛନ୍ତି ରୋଗୀ। ଏମ୍ସିଆଇର ନିର୍ଦ୍ଦେଶ ପରେ ସ୍ଥିତି ପରଖିଲା ଓଟିଭି। ଏବଂ ଲିଙ୍ଗରାଜ ମନ୍ଦିର ଗର୍ଭଗୃହ ନିକଟରେ ପୋଲିସ କନେଷ୍ଟବଳଙ୍କ ଅଶ୍ଳୀଳ ଆଚରଣ। ବିରୋଧ ପରେ ସେବାୟତଙ୍କ ସହ ମୁହାଁମୁହିଁ। ଓଟିଭି ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ପ୍ରତିଦିନକୁ ଏଇଠି ରଖିବା। ନମସ୍କାର।